ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଓ ପିଜିଆଇଏମ୍ଆର୍ରେ ମଡ୍ୟୁଲାର ଓଟି କମ୍ପ୍ଲେକ୍ସ କାର୍ଯ୍ୟକ୍ଷମ ହୋଇଛି। କ୍ୟାପିଟାଲ ହସ୍ପିଟାଲର ଡାଇରେକ୍ଟର ଡାକ୍ତର ଲକ୍ଷ୍ମୀଧର ସାହୁଙ୍କ ନିର୍ଦ୍ଦେଶରେ ଏହି ଅସ୍ତ୍ରୋପଚାର ହୋଇଥିବା ବେଳେ ଚିକିତ୍ସା କ୍ଷେତ୍ରରେ ଏକ ବଡ଼ ପଦକ୍ଷେପ ଗ୍ରହଣ କରାଯାଇଛି। କୋରାପୁଟରୁ ଆସିଥିବା ଜଣେ ରୋଗୀଙ୍କ ହସ୍ପିଟାଲରେ ପ୍ରଥମ କରି ଅସ୍ତ୍ରୋପଚାର କରାଯାଇଛି। ଶ୍ରୀମନ୍ଦିର ରତ୍ନଭଣ୍ଡାର ଲେଜର ସ୍କାନିଂ ଆରମ୍ଭ। 15 ଜଣିଆ ଟିମ୍କୁ ନେଇ laser scanning artist, surveillance, photography team ସାମିଲ। ଏଏସ୍ଆଇ କୋର୍ କମିଟି ସଦସ୍ୟ, ଶ୍ରୀମନ୍ଦିର ବୈଷୟିକ ଟିମ୍ ଉପସ୍ଥିତ। ରିପୋର୍ଟ ଆସିବା ପରେ ରତ୍ନଭଣ୍ଡାର ପ୍ରସଙ୍ଗରେ ନିଷ୍ପତ୍ତି ନିଆଯିବ। ତେବେ ଏହାକୁ ସରକାର ସମୟ ଗଡ଼ାଇବାର ନୂଆ ଚାଲ ବୋଲି ବୁଦ୍ଧିଜୀବୀଙ୍କ ଅଭିଯୋଗ। ପରବକୁ ମିଳିଲା ଜାତୀୟ ମାନ୍ୟତା। କୋରାପୁଟ ଆଦିବାସୀ ଲୋକ ମହୋତ୍ସବ ପରବକୁ ଜାତୀୟ ଆଦିବାସୀ ମହୋତ୍ସବ ମାନ୍ୟତା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏପରି ଘୋଷଣା କରିଥିବା କହିଛନ୍ତି ରାଜ୍ୟ ଭାଷା କଳା ସଂସ୍କୃତି ବିଭାଗ। ପରବର୍ତ୍ତୀ ଉଦ୍ଯାପନୀ ସନ୍ଧ୍ୟାରେ ଏହି ଘୋଷଣା କରିଛନ୍ତି ଭାଷା କଳା ସଂସ୍କୃତି ବିଭାଗର ଉପନିର୍ଦ୍ଦେଶକ ସୁବୋଧ ଆଚାର୍ଯ୍ୟ। ଆସୁଛି ବାତ୍ୟା ମିଚାଉଁ। ଦକ୍ଷିଣ ଆଣ୍ଡାମାନ ସାଗର ଓ ପାର୍ଶ୍ୱବର୍ତ୍ତୀ ମାଲାକ ଷ୍ଟ୍ରେଟ୍ରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି। କାଲି ସୁଦ୍ଧା ଏହା ଅବପାତର ରୂପ ନେବ। ଏହା ପରବର୍ତ୍ତୀ 48 ଘଣ୍ଟାରେ ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ କେନ୍ଦ୍ର ଅନୁମାନ କରିଛି। ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ଜାରି ରହିଛି ପଞ୍ଚମ ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍। ଏହି ସିରିଜ୍ରେ ପ୍ରଥମ ଦୁଇଟି ମ୍ୟାଚ୍ ବିଜୟ ଲାଭ କରି 2-0ରେ ଆଗୁଆ ରହିଛି ଟିମ୍ ଇଣ୍ଡିଆ। କିନ୍ତୁ ଏହା ଭିତରେ ଅଷ୍ଟ୍ରେଲିଆ କ୍ୟାମ୍ପରୁ ଏକ ବଡ଼ ଖବର ଜାଣିବାକୁ ମିଳିଛି। ସିରିଜ୍ର ତିନୋଟି ମ୍ୟାଚ୍ ବାକି ଥିଲେ ମଧ୍ୟ ଅଷ୍ଟ୍ରେଲିଆ ଦଳ ଛଅ ଜଣ ଖେଳାଳି ଘରକୁ ଫେରି ଯାଇଛନ୍ତି। ଭାରତ ବିପକ୍ଷରେ ତୃତୀୟ ଟି-20 ପୂର୍ବରୁ ଛଅ ଜଣ ଖେଳାଳି ଅଷ୍ଟ୍ରେଲିଆକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି।